ସାହିଯାତକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ନିଜ ନିଜ ଘରେ ରହି। ସେଇ ସାହିଯାତ ଶ୍ରୀକ୍ଷେତ୍ରର ନିଆରା ସାହିଯାତ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପରିବର୍ତ୍ତନ ଆମେ କରିଛୁ। ଲବଣିକିଆ ଛକରୁ ଥିଲୁ, ବର୍ତ୍ତମାନ ସେଇ କୁଣ୍ଢେଇ ବେଣ୍ଟ ସାହିରେ ଇଏ ହେଉଛି ଲବଣିକିଆ ଛକ, ପ୍ରମୁଖ ସ୍ଥାନଟିଏ। ଜେନାରୀ ଗଛ ଇଏ ଲବଣିକିଆ ଛକରୁ ଆମେ ଜେନାରୀ ଗଛକୁ ଆସିଛୁ, ଯେଉଁଠୁ ଆରାଧ୍ୟା ଦେବୀ ରାମଚଣ୍ଡୀ ଏବଂ ଯେଉଁଠି କର୍ତ୍ତି ଗଳି ଠାରୁ ଆରମ୍ଭ କରି ପାତ୍ର ଗଳି ଠାରୁ ପାତ୍ର ସାହିଠୁ ଆରମ୍ଭ କରି ଦେଉଳମୁଣ୍ଡ ସାହିକି ରାସ୍ତା ରହିଛି, ପ୍ରମୁଖ ସ୍ଥାନଟିଏ। ସେହି ସ୍ଥାନରେ ବର୍ତ୍ତମାନ ତାଙ୍କର ସବୁ ପ୍ରକାର ନୃତ୍ୟ ସାହିଯାତ୍ରା କୁଣ୍ଢେଇ ବେଣ୍ଟ ସାହିର ଜାତ ଯେଉଁ ବାହାରିଛି ଏଇଠି ସବୁ ପ୍ରଦର୍ଶିତ କରୁଛନ୍ତି, ମୁରବୀମାନେ ଅଛନ୍ତି। ଆଜି ଆମେ ସେଇ କୁଣ୍ଢେଇ ବେଣ୍ଟ ସାହିର ପଥର ଆଖଡ଼ା ଜାଗା, ଯେଉଁ ପଥର ଆଖଡ଼ା କୁହାଯାଏ, ପ୍ରମୁଖ ସାହିର ସୁଆର ସାହିର ଏ ପଥର ଆଖଡ଼ା ଜାଗା ପକ୍ଷରୁ ମଧ୍ୟ ସାହିଯାତ୍ରା ସମ୍ପର୍କ ରହିଛି। କ'ଣ କହିବେ? ପ୍ରତ୍ୟେକ ସାହିର ଆଖଡ଼ା ଜାଗା ଆଖଡ଼ା ସମ୍ପର୍କ ସାହିଯାତରେ। ଆପଣ ଯେହେତୁ କୁଣ୍ଢେଇ ବେଣ୍ଟ ସାହି ହେଲେ ମଧ୍ୟ ପଥର ଆଖଡ଼ାରେ ସମ୍ପର୍କ ରହିଛି, ବେଶୀ ଜାଗା ଆପଣଙ୍କର। ଏ ସାହିଯାତକୁ ନେଇ କ'ଣ କହିବେ?
ସାହିଯାତ ପରମ୍ପରା ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ ମହାପ୍ରଭୁଙ୍କର ଏହି ପରମ୍ପରା। ଆଜି ରାମ ଜନ୍ମଠାରୁ ଆରମ୍ଭ କରି ରାମଙ୍କର ଅଭିଷେକ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିଥାଏ। ତେଣୁକରି ଏ ଯାତ୍ରା ଆଜି ଆମର କୁଣ୍ଢେଇବେଣ୍ଟ ସାହିର ଆମର 22 ମେଳ କୁଣ୍ଢେଇବେଣ୍ଟ ସାହିର ରାବଣଙ୍କର ସୀତା ଚୋରି ନୀତି ସମ୍ପନ୍ନରେ ନୀତି ସମ୍ପାଦନ ହେବ ଆମର ଜଗନ୍ନାଥ ବଲ୍ଲଭରେ। ତେଣୁକରି ମହାପ୍ରଭୁଙ୍କର ନୀତି ସମ୍ପାଦନ କରିବା ପାଇଁ ତାର ପୂର୍ବ ଯେଉଁ ପ୍ରସ୍ତୁତି ସକାଳରୁ ଆରମ୍ଭ ହେଇଛି, ସେଥିପାଇଁ ଆମେ ସମସ୍ତ ପଟୁଆର ନେଇ ଦୋଳମୁଣ୍ଡ ସାହି, ଆମର ବନ୍ଧୁ ସାହି ଦୋଳମୁଣ୍ଡ ସାହିର ସାହିକି ଯାଇ ସେଠାରେ ସମସ୍ତ ଭୁଆସିକମାନେ ଏବଂ ରାବଣ ମଧ୍ୟ ନୃତ୍ୟ ସମ୍ପାଦନ କରି ସେମାନଙ୍କର କାର୍ଯ୍ୟ ନିର୍ବାହ କରିବେ ଯାଇକରି ଆମର ଜଗନ୍ନାଥ ବଲ୍ଲଭରେ। ତେଣୁକରି ଏହା ଏକ ଅନନ୍ୟ ପରମ୍ପରା। ଆଜି ଦୀର୍ଘ ଦିନ ହେଲାଣି ଜଗନ୍ନାଥଙ୍କ ମନ୍ଦିରର ପରମ୍ପରା ଏହା ବହୁ ଦିନରୁ ହେଇଆସୁଛି। ତେଣୁ ଆଜି ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ସମସ୍ତ ସାରା ଓଡ଼ିଶା ସାରା ଲୋକବାସୀ ଦେଖିପାରୁଛନ୍ତି ଏହି ପରମ୍ପରା କ'ଣ ଏବଂ କିଭଳି ଭାବରେ ଏକୁ ସମ୍ପାଦନ କରାଯାଏ ତା ମଧ୍ୟ ଅନୁଭବ କରୁଥିବେ। ଏହା ଏକ ଅନନ୍ୟ ପରମ୍ପରା। ଆଜି ସମସ୍ତ ଆମେ ଆଠ ସାହି ଆଖଡ଼ାର ସମସ୍ତ କର୍ମକର୍ତ୍ତାମାନେ ଏବଂ ସମସ୍ତ ଜାଗାର ଏବଂ ସମସ୍ତ ଆଖଡ଼ାର କର୍ମକର୍ତ୍ତାମାନେ ଏହା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସମସ୍ତ ବୀର ଦର୍ପରେ ଏହା ଏକ ଅନୁଷ୍ଠାନ ସମ୍ପାଦନ ହେଉଛି।
ପ୍ରକୃତରେ ସାହିଯାତରେ ଜାଗା ଆଖଡ଼ାର ଭୂମିକା ବେଶୀ ରହିଥାଏ ନା ଜାଗା ଆଖଡ଼ାର ଉତ୍ପତ୍ତି, ଜାଗା ଆଖଡ଼ାର ସୃଷ୍ଟି କ'ଣ ପାଇଁ ହେଇଥାଏ?
ଜଗନ୍ନାଥଙ୍କ ମନ୍ଦିରରେ ପରମ୍ପରା ତ ରକ୍ଷା ହେବ, ତା ବାଦେ ଜଗନ୍ନାଥଙ୍କର ସଂସ୍କୃତି ରକ୍ଷା ଏବଂ ଜଗନ୍ନାଥଙ୍କର ମନ୍ଦିର ଶ୍ରୀମନ୍ଦିରର ସୁରକ୍ଷା ବି ମଧ୍ୟ ଆମର ଜାଗା ଆଖଡ଼ାମାନଙ୍କର ଭୂମିକା ରହିଥାଏ। ଆଜି ଜଗନ୍ନାଥଙ୍କ ମନ୍ଦିର ହଜାର ହଜାର ବର୍ଷ ତଳର ମନ୍ଦିର, ତାହେଲେ ହଜାର ବର୍ଷର ମନ୍ଦିରକୁ କିଭଳି ଭାବରେ ରକ୍ଷା କରାଯାଇଥିଲା, ସେତେବେଳେ ରାଜାମାନେ ଏ ଆଖଡ଼ା କୋଟ ଜାଗା ଏସବୁ ସୃଷ୍ଟି କରିଥିଲେ ଏବଂ ଏ ଜାଗାର ଏ ଆଖଡ଼ାର ଯୁବକମାନେ ମାନେ ବହୁତ ସମରକଳା ସମସ୍ତ ଶିକ୍ଷା କରି ଏ ଜଗନ୍ନାଥଙ୍କ ମନ୍ଦିରର ପରମ୍ପରାକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଜଗନ୍ନାଥ ମନ୍ଦିରର ମଧ୍ୟ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଏସବୁ ସୃଷ୍ଟି ହେଇଥିଲା। ଏବଂ ତାର ପରିଚୟ କେବଳ ଏଇ ଗୋଟିଏ ମାନେ ଆମର ଯେଉଁ ସାହିଯାତ୍ରାରେ ସମର କଳାଠୁ ଆରମ୍ଭ କରି ଆଉ ଅନ୍ୟାନ୍ୟ କଳା ମଧ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ସାରା ବର୍ଷ ଏହାକୁ ଶିକ୍ଷା କରିଥାନ୍ତି ଏବଂ ଏଠାରେ ଏଟାକୁ ଉପସ୍ଥାପନ କରିଥାନ୍ତି।
ଆଜିର ସାହିଯାତରେ, କୁଣ୍ଢେଇ ବେଣ୍ଟ ସାହିଯାତରେ ପଥର ଆଖଡ଼ାର କ'ଣ ମେଢ଼ ବାହାରିଛି?
ପଥର ଆଖଡ଼ାର ହେଉଛି 22 ମେଳ। ତା ଦେହରେ ସମସ୍ତ ଜାଗାକୁ ମେଳ ବୋଲି କୁହନ୍ତି। ସମସ୍ତ ଜାଗାମାନେ ତାଙ୍କର ମେଳ ହୋଇ ତାଙ୍କର ନିଶାଣ କାଢ଼ି ତାଙ୍କର ଯାତ୍ରା, ତାଙ୍କର ଯାହା ଭୁଆସିକଠୁ ଆରମ୍ଭ କରି ସମର କଳାଠୁ ଆରମ୍ଭ କରି ଯିଏ ଯାହା କାଢ଼ିଛନ୍ତି, ଆମର ପ୍ରାୟ 10 ଦିନ ଆଗରୁ ଆଖଡ଼ାରେ ସେମାନେ ଜଣେଇଥାନ୍ତି ଏବଂ ସେଇ ପ୍ରକାରରେ ଆମର ଶାନ୍ତି କମିଟି ମାଧ୍ୟମରେ ସମସ୍ତ ପରିଚାଳନା କରି ଆମେ ବନ୍ଧୁ ସାହିକି ଯାଇ ସେସବୁ ସମର କଳାଠୁ ଆରମ୍ଭ କରି ଭୁଆସିକମାନଙ୍କଠୁ ପ୍ରଦର୍ଶନ କରି ଆମେ ଆମର ଜଗନ୍ନାଥଙ୍କ ବଲ୍ଲଭରେ ଯାଇ ସେଠି ମହାପ୍ରଭୁଙ୍କର ନୀତି ଯେଉଁ ସୀତାଚୋରି ନୀତି ସମ୍ପାଦନ କରିବୁ।
ସାହିଯାତରେ ଆମେ ଦେଖୁଛୁ ବିବିଧ ପ୍ରକାର ନୃତ୍ୟ ବାଦ୍ୟ ଚାଲିଛି, ତା ସହିତ ଗୋଟେ ନିଶାନ। ଏ ନିଶାନ କାହାର ପ୍ରତୀକ? ନିଶାନ କାହିଁକି ବାହାରେ?
ନିଶାନ ହେଉଛି ସେ ଅନୁଷ୍ଠାନର ଗୋଟେ ପ୍ରତୀକ ଯେ ଆମେ ହେଉଛି ବୀର ଦର୍ପର, ସେ ଗୋଟେ ନିଶାନ ହେଉଛି ତାର ପ୍ରତୀକ। ସେ ନିଶାନ ଗୋଟେ ବହୁତ ଉଞ୍ଚାରେ ରୁହେ, ତାକୁ ଦେଖିକିରି ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ଏ ଜାଗାଟା ଏଇ ଜାଗାର ନିଶାଣ, ଇଏ ଏଇଠି ଅଛନ୍ତି। ନିଜକୁ ଶୃଙ୍ଖଳିତ ରଖିବା ପାଇଁ ଏବଂ ନିଜର ସମ୍ମାନକୁ ବଜେଇ ରଖିବା ପାଇଁ ନିଶାଣଟା ଆଗରେ ବାହାରିଥାଏ।
ଯାହା ହଉ, ଅନେକ ସାହିଯାତ ସମ୍ପର୍କରେ, ଜାଗା ଆଖଡ଼ା ସମ୍ପର୍କରେ ଅନେକ କିଛି କହିଛନ୍ତି ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସାହିଯାତ କ୍ରମରେ।
ଅନେକ ଅନେକ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଉତ୍ସାହୀ ଯୁବକ ମଧ୍ୟ ଅଛନ୍ତି, ସେଇ ପଥର ଆଖଡ଼ାର ଶ୍ରୀକ୍ଷେତ୍ର ମାଟିର ଅନେକ ମଲ୍ଲ ଯୋଦ୍ଧା ମଧ୍ୟ ସେଇ ଜାଗା ଆଖଡ଼ାରେ ନିଜର କୁସ୍ତି କସରତ କରି, ଶାରୀରିକ ବ୍ୟାୟାମ କରି ସୁରକ୍ଷା ପାଇଁ ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦେଇଥାନ୍ତି। କ'ଣ କହିବେ, ଆଜିର ସାହିଯାତ ମଲ୍ଲିମାଳ ପଡ଼ିଛି, କ'ଣ କହିବେ?
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ସବୁ ସାହିର ମେଳ, ଆମ କୁଣ୍ଢେଇ ସାହି ଆଖଡ଼ାର ଆଜି ମେଳ ଆଜି। ତେଣୁକରି ସବୁ ସାହି ଲୋକ, ସବୁ ସାହି ପିଲା ସମସ୍ତେ ଅଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ସବୁ ହେଉଛି। ତେଣୁକରି ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ।
ଆପଣଙ୍କର ଶରୀର ପୁରା କୁସ୍ତି କସରତ, ମଲ୍ଲ ଯୋଦ୍ଧା, ଆପଣ କ'ଣ କରନ୍ତି?
ଆପଣ ଆଜ୍ଞା କୁସ୍ତି କରନ୍ତି, ଆମେ କୁସ୍ତି କରୁ। ସେଇଥିପାଇଁ ଆମେ ବଡ଼ମାନେ ଆମେ ଆଜ୍ଞା ଶରୀର ସୁସ୍ଥ ରଖିକି ଭଲ ମାନେ କେନ୍ତା ଏକ୍ସରସାଇଜ କରି କେନ୍ତା ସମସ୍ତଙ୍କୁ ସହଯୋଗ କରିକି, ନିଜେ ନ ବନ୍ଧେଇଲେ ବି ସମସ୍ତଙ୍କୁ ସହଯୋଗ କରି କେନ୍ତା ଭଲରେ ଶାନ୍ତି ଶୃଙ୍ଖଳା ସହ କାଢ଼ିକି ମାନେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରିବୁ।
ଯେହେତୁ ଜାଗାର ଇଏ ମେଳ ବାହାରିଛି କି ଜାତ ବାହାରିଛି, ଜାତକୁ ଶୃଙ୍ଖଳିତ କରିବା ପାଇଁକି ଆପଣଙ୍କର ବେଶ ଗୁରୁତ୍ୱ ରହିଛି, ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଆପଣ ସେଇଥିପାଇଁ ସମସ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁକି ଆସିଛନ୍ତି। ବିଗତ ବର୍ଷମାନଙ୍କରେ ସାହିଯାତ୍ରାରେ ଆପଣ କୌଣସି ପ୍ରକାର କିଛି ବନ୍ଦେଇ ନଥାନ୍ତି?
ଆଜ୍ଞା, ମୁଁ ବନ୍ଧେଇଥିଲି ଆଜ୍ଞା, ମେଢ଼ ଖୋଲା ମେଢ଼ ବନ୍ଧେଇଥିଲି 2015ରେ। ତେଣୁକରି ଏଇନା ଆଜି ସହଯୋଗ କରିବା ପାଇଁ ଟିକେ ଇଚ୍ଛୁକ ଅଛି ବୋଲେ ଆର ବର୍ଷ ମୁଁ ବନ୍ଧେଇବି।
ଗୋଟିଏ ବର୍ଷ ମେଢ଼ ବନ୍ଦେଇଥିଲେ, ଖୋଲା ମୁଖ ମେଢ଼, ଏ ନୃତ୍ୟ ତ ନିଶ୍ଚିତ ଚିତ୍ତାକର୍ଷକ।
ଆଜ୍ଞା, ଆମ ବଡ଼ମାନେ ଶିଖିକି, ମୁଁ ଶିଖିଥିଲି ଆଜ୍ଞା, ବଡ଼ମାନଙ୍କୁ ଶିଖିକି। ଆଗାମୀ ଦିନରେ କିନ୍ତୁ ସବୁ ଭଲ ହେବ, ଭଲରେ କିନ୍ତୁ ସବୁ ବାହାରିବ।
ସାହିଯାତ ସବୁ ବର୍ଷ ଭଲ ହୁଏ। ଇଏ ଏଭଳି ଗୋଟିଏ ଜାତ ସମସ୍ତେ ଅପେକ୍ଷା କରିଥାନ୍ତି। ଶ୍ରୀକ୍ଷେତ୍ର ନୁହେଁ, ଶ୍ରୀକ୍ଷେତ୍ର ବାହାରୁ ମଧ୍ୟ ଅନେକ ଯୁବକ, ଅନେକ ଦର୍ଶନାର୍ଥୀମାନେ ଆସିଥାନ୍ତି, ଦର୍ଶକମାନେ ଆସିଥାନ୍ତି ଉପଭୋଗ କରିବା ପାଇଁ।
ବହୁତ ବହୁତ ଭଲ ଲାଗୁଛି ଆଉ ବହୁତ ଉପଭୋଗ ସମସ୍ତେ ବି କରୁଛନ୍ତି ଆଉ ବହୁତ ବି ଗହଳି ଅଛି। ତେଣୁ ଆମେ ଟିକେ ବ୍ୟସ୍ତ ଅଛୁ। ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ବହୁତ ଦେଖୁଛନ୍ତି ସମସ୍ତେ ବି, ଆଉ ସମସ୍ତ ସେବକରେ ସବୁ ପୁରୀ ଟାଉନରେ ସମସ୍ତେ ବି ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲକୁ। ଜୟ ଜଗନ୍ନାଥ ଚ୍ୟାନେଲ ଶୁଭେଚ୍ଛା, ସବୁ ଅଭିନନ୍ଦନ।
ନିଶ୍ଚିତ ଭାବରେ ଆପଣଙ୍କର ଅନେକ ତଥ୍ୟ ତ ଦେଇଛନ୍ତି, ପ୍ରଦାନ କରିଛନ୍ତି। ବିଗତ ବର୍ଷମାନଙ୍କରେ ଆପଣ ନିଜେ ମେଢ଼ ବନ୍ଧେଇଥିଲେ କହୁଛନ୍ତି, ଚଳିତ ବର୍ଷ ଆପଣ କିଛି ବନ୍ଧେଇ ନାହାନ୍ତି, ତଥାପି ମନ ଭିତରେ କୋଉଠି ନା କୋଉଠି?
ଆଜ୍ଞା, ମନ ଦେଇ କେତେ ଇଚ୍ଛୁକ ଅଛି ଦେଇକି ଏଇଟା ଟିକେ ଡେରି ହେଲା ଟିକେ କାମ ଦାମ ଯେହେତୁ, ତେଣୁକରି ଆର ବର୍ଷ ଆମେ ପୁରା ପ୍ରିପାରେସନ୍ ହେଇକି ଆଉ ଟିକେ ଭଲ କି ବାହାରିବୁ ବୋଲି ଚେଷ୍ଟା କରିବୁ।
ମେଢ଼ ବନ୍ଧେଇବା ପାଇଁ କ'ଣ କିଛି ପ୍ରସ୍ତୁତି ଦରକାର?
ସେଥିପାଇଁ 3 ମାସ ପରିଶ୍ରମ ଦରକାର, 100 ଦିନ। ସେଥିପାଇଁ ଖାଇବା ପିଇବା ଟିକେ କଣ୍ଟ୍ରୋଲ ହେଇକି ସବୁ ଏକ୍ସରସାଇଜ ଏକା ସବୁ ଦରକାର, ଜିମ୍ ବ୍ୟାୟାମ ଏକା ଏକ୍ସରସାଇଜ ଏକା ସବୁ ଦରକାର। ତେଣୁକରି ବଡ଼ମାନେ ଆମକୁ ଶିଖେଇବେ, ଆମେ ତେଣୁ ଶିଖିକି ବାହାରିବୁ ଫେରେ।
ଯେଉଁ ମେଢ଼ ନାଚୁଛନ୍ତି, ଆମେ ବି ଦେଖୁଛୁ ସାହିଯାତ୍ରା ମେଢ଼ ବେଶ ମୁଖ୍ୟ ଆକର୍ଷଣ ହେଇଥାଏ, ଖୋଲା ମେଢ଼, ମୁଖା ଲଗା ମେଢ଼। ଏ ମେଢ଼ର ନୃତ୍ୟର କିଛି ଭଙ୍ଗୀ, କିଛି ଶିକ୍ଷା କ'ଣ ଦିଆଯାଏ, କେମିତି?
ସେ ଗୋଟେ ହେଲା କପୂର ଧରି ନାଚନ୍ତି, ଆଉ ଗୋଟେ ହେଲା ଟେବୁଲ ପକେଇ ଗୋଟେ ସିଙ୍ଗିଲ୍ ଗୋଡ଼ରେ ନାଚନ୍ତି। ସେଇଟା ବହୁତ କଷ୍ଟ, ସେଇଟା ପ୍ରାକ୍ଟିସ୍ ଦରକାର। ଇଏ ବହୁତ ମେଢ଼ ବହୁତ ଇଏ ନାଚ, ସିଏ ଠାକୁରାଣୀଙ୍କର ଜିନିଷ ସିଏ, ଆଉ ଦିଅଙ୍କ ଆଶୀର୍ବାଦ ନହେଲେ ସିଏ ହେଇପାରିବନି।
ଆପଣ 3 ମାସ କାଳ ଆପଣ ଅଭ୍ୟାସ କରନ୍ତି, ଏ 3 ମାସ କାଳ ଅଭ୍ୟାସ ଭିତରେ କହିଲେ ଖାଦ୍ୟପେୟ ମଧ୍ୟ ଟିକେ ଜଗନ୍ତି, କ'ଣ କେମିତି କରନ୍ତି?
ଆମେ ରାତିରେ ଆଜ୍ଞା କ୍ଷୀର ଏକା ପିଉ, ତା ସକାଳ ସରବତ ପିଇବୁ, ତା ଦିନ ବେଳା ଭାତ ଖାଇବୁ। ଆଇଁଷ ଟୋଟାଲି ନିୟମ ନିଷ୍ଠା ରହିବ ଟିକେ। ମେଢ଼ ଯଦି ବନ୍ଧିବ, କାଳୀ ମେଢ଼ ହଉ କି ଦୁର୍ଗା ମେଢ଼ ହଉ, ତେଣୁକରି ଭଲ ମାନେ ଯେମିତି ବନ୍ଧିବ, ନିୟମ ନିଷ୍ଠା କି ବନ୍ଧିବ।
ପ୍ରକୃତରେ ଇଏ ଜାତ ଗୋଟିଏ ସାହି ଜାତ, ନିଷ୍ଠା ସହିତ ଭକ୍ତି ଦରକାର, ଶ୍ରଦ୍ଧା ଦରକାର ଏବଂ ସଂଯମତା ଦରକାର।
ଆଜ୍ଞା, ଏଇଟା ଠିକ୍ କଥା। ଭକ୍ତି ଭାବ ସହ ସଂଯମତା ନିହାତି ଦରକାର ଆଜ୍ଞା, ନହେଲେ ବନ୍ଧି ହେବନି, ଭାରି କଷ୍ଟ ଲାଗିବ ଟିକେ, କିନ୍ତୁ ଭଲ ଇଚ୍ଛୁକ ହେଇକି ସମସ୍ତେ ବନ୍ଧିବେ ଆଗ୍ରହ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆମେ ଆପଣଙ୍କୁ ଜେନାରୀ ଗଛ ଛକ ନିକଟରେ ଯେଉଁ ଛକ କୁହାଯାଏ ଜେନାରୀ ଗଛ, ଯେଉଁଠି ଆରାଧ୍ୟା ଦେବୀ ରାମଚଣ୍ଡୀ ଅଛନ୍ତି ଏବଂ ଦୋଳମଣ୍ଡପ ସାହି, କର୍ତ୍ତି ଗଳି ଠାରୁ ଆରମ୍ଭ କରି ଆମର ପାତ୍ର ସାହି ଠାରୁ ଆରମ୍ଭ କରି ପ୍ରମୁଖ ଜାଗାଟିଏ ସେ ଛକକୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଜାଗା ଆଖଡ଼ାମାନଙ୍କର ମୁରବୀମାନେ, ଜାଗା ଆଖଡ଼ାର ମଲ୍ଲଯୋଦ୍ଧାମାନେ ତାଙ୍କର ଏ ଜାତ ସମ୍ପର୍କରେ କିଭଳି ଭାବରେ ତାଙ୍କର ଯେଉଁ ନିଜର ମନର କଥା, ନିଜର ହୃଦୟର କଥା କିଭଳି ଭାବରେ ସାହିଯାତ ଆସିଲେ ଖୁସି ହୁଅନ୍ତି ଏବଂ ସାହିଯାତକୁ ଉପଭୋଗ କରିବା ପାଇଁ, ସାହିଯାତକୁ ଶୃଙ୍ଖଳିତ କରିବା ପାଇଁ ନିଜ ଭିତରେ ତାଙ୍କର ଗୋଟେ ପ୍ରତିଯୋଗିତାମୂଳକ ଆତ୍ମୀୟତା ଭାବ ରହିଥାଏ। ସେ ଆତ୍ମୀୟତା ଭାବରେ ଆପଣ ଦେଖୁଛନ୍ତି ସମସ୍ତେ ଏକାଠି ହେଇଛନ୍ତି। ଯେଉଁ ଏକାଠି ଭିତରେ ଏକତ୍ରିତ ଭାବରେ ମେଢ଼ ନୃତ୍ୟ ଠାରୁ ସମରକଳା ପ୍ରଦର୍ଶନ କରାଯାଉଛି, ବିଭିନ୍ନ ପ୍ରକାର ବାଦ୍ୟ ଦେଖୁଛନ୍ତି। ଏଇ ଯେଉଁ ଖେଳ ଆପଣ ନିଜେ ହିଁ ଦେଖୁଛନ୍ତି, ସେ ଖେଳକୁ ଦେଖିବା ପରେ ତରୁଆଲ ଖେଳ ଏବଂ ପଟା ଖେଳ ବିଭିନ୍ନ ପ୍ରକାର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଇଏ ହେଉଛି ଜେନାରୀ ଗଛ ଛକ, ଯେଉଁ ଛକରେ ଚତୁଃପାର୍ଶ୍ୱରେ ଦେଖୁଛନ୍ତି କେତେ ଯୁବକମାନଙ୍କର ଉତ୍ସାହ ଦେଖୁଛନ୍ତି, ଯୁବକମାନଙ୍କର ଦେଖିଲା ଭଳି ଯେଉଁ ଠିଆ ହେଇକି ଏକତ୍ରିତ ଭାବରେ ଦେଖୁଛନ୍ତି, ନିଜ ନିଜ ଭିତରେ ସମନ୍ୱୟ ମଧ୍ୟ ରଖିଛନ୍ତି, ନିଜ ନିଜ ଭିତରେ ଶାନ୍ତିର ରକ୍ଷା ମଧ୍ୟ କରୁଛନ୍ତି। କାରଣ ଏ ଜାତ କେହି କାହା ଭିତରେ ଶତ୍ରୁତା ନଥାଏ। ଇଏ।
ଏ ଜାତ ହେଉଛି ଶତ୍ରୁନାଶ ଜାତ। ସାହିଯାତ ଯେତେବେଳେ ଆସିଥାଏ, ଯଦି ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱକାର ଥାଏ, ଶତ୍ରୁତା ଥାଏ, ସେ ନିଶ୍ଚିତ ଭାବରେ ସାହିଯାତରେ ହିଁ ସମାଧାନ ହେଇଯାଇଥାଏ। ସାହିଯାତ ଏଇ ମେଳ ଭିତରେ ରହି ପରସ୍ପର ଭିତରେ ଗୋଟେ ଭ୍ରାତୃତ୍ୱର ଭାବ ଆସିଥାଏ, ବନ୍ଧୁତ୍ୱର ଭାବ ଆସିଥାଏ। ସେ ଯେଉଁ ଦେଖୁଛନ୍ତି ଯୁବକ ଜଣକ ସୁନ୍ଦର ଭାବରେ କିଭଳି ଭାବରେ ଯେଉଁ ପାହୁଲ ପକାଉଛନ୍ତି ଏବଂ ହାତରେ ଗୋଟିଏ ଧରିଛନ୍ତି ଖଣ୍ଡା ଏବଂ ଗୋଟିଏ ଢାଲ ଧରିଛନ୍ତି, ଏହାର ସାଙ୍କେତିକ ସଂକେତ ଦେଉଛି ଯେ ଶତ୍ରୁମାନଙ୍କ ପାଖରୁ କିଭଳି ଭାବରେ ସୁରକ୍ଷା ବା ଶତ୍ରୁମାନଙ୍କ କବଳରୁ କେମିତି ଆମ ସଂସ୍କୃତିକୁ, ଆମ ଶ୍ରୀମନ୍ଦିର, ଆମ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବେ, ଏ ଶତ୍ରୁମାନଙ୍କୁ ପ୍ରତିହତ କରିବା ପାଇଁ ଯେଉଁ ଶତ୍ରୁମାନେ, ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଥାନ୍ତି। କାରଣ ଅନେକ ଇତିହାସ ପୃଷ୍ଠାକୁ ଯେତେବେଳେ ଦେଖିବେ, ଇତିହାସ ପୃଷ୍ଠାରେ ନଜିର ରହିଛି, ଇତିହାସ ପୃଷ୍ଠାରେ ବର୍ଣ୍ଣନା ରହିଛି, ଏ ସଂସ୍କୃତି ପ୍ରତି, ଜଗନ୍ନାଥଙ୍କର ମନ୍ଦିର ପ୍ରତି ଅନେକ ବାହ୍ୟ ଶତ୍ରୁଙ୍କର ଆକ୍ରମଣ ବାରମ୍ବାର ବାରମ୍ବାର ଆକ୍ରମଣ ହେଇଥାଏ, ଯେଉଁଥିପାଇଁ ଆଖଡ଼ାମାନଙ୍କର ସୃଷ୍ଟି ହେଇଥାଏ, ଜାଗା ଘରମାନଙ୍କର ସୃଷ୍ଟି ହେଇଥାଏ, କୋଟମାନଙ୍କର ସୃଷ୍ଟି ହେଇଥାଏ। କୋଟ ପରମ୍ପରା, ଆଖଡ଼ା ପରମ୍ପରା, ଜାଗା ପରମ୍ପରା, ଯେଉଁଠି ମଲ୍ଲଯୋଦ୍ଧାମାନେ ତାଙ୍କର ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବରେ ଶାରୀରିକ ପରିଶ୍ରମ କିଭଳି ବ୍ୟାୟାମ ଠାରୁ ଆରମ୍ଭ କରି କସରତ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ପରିଚାଳନା କରିବା ପାଇଁ, ଯେମିତି ବନାଟି ଖେଳ ଦେଖୁଥିଲେ, ବନାଟି ସହିତ ତାଙ୍କର ଅସ୍ତ୍ରଶସ୍ତ୍ର ପରିଚାଳନା କରିବା ପାଇଁ ଯୁବକମାନଙ୍କ ମନ ଭିତରେ ଉତ୍ସାହ ଦେଖନ୍ତୁ, ଯେଉଁ ତାଙ୍କର ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ, କେହି କାହା ଖଣ୍ଡା ବୁଲୁଛି, ହତିଆର ବୁଲୁଛି, ଅସ୍ତ୍ରଶସ୍ତ୍ର ବୁଲାଉଛନ୍ତି, କିନ୍ତୁ କାହା ଦେହରେ କୌଣସି ପ୍ରକାର ବିଘ୍ନ ନଥାଏ, କାରଣ ସେ ତାଙ୍କର ହେଇଛି କୌଶଳ, ସିଏ ହିଁ ତାଙ୍କର ପ୍ରଶିକ୍ଷଣ। ହାତରେ ବାମ ହାତରେ ଧରିଛନ୍ତି ଢାଲ ଏବଂ ଦକ୍ଷିଣ ହସ୍ତରେ ତାଙ୍କର ଡାହାଣ ହସ୍ତରେ ଦେଖୁଛନ୍ତି ଗୋଟିଏ ତରୁଆଲ ଧରିଛନ୍ତି, ଖଣ୍ଡା ଯାହାକୁ କୁହାଯାଏ। ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି, ବିଭିନ୍ନ ପ୍ରକାର ପାହୁଲ ଯେଉଁ କୁହାଯାଏ, ଏ ପାହୁଲରେ ତାଙ୍କର ରହିଛି। ବୀରବାଦ୍ୟ ବାଜୁଛି, ବାଦ୍ୟର ତାଳେ ତାଳେ, ବାଦ୍ୟର ଛନ୍ଦରେ ମଧ୍ୟ ତାଙ୍କର ଖଣ୍ଡା ବୁଲୁଥାଏ ବା ହତିଆର ବୁଲୁଥାଏ ଏବଂ ବାଦ୍ୟର ତାଳେ ତାଳେ ତାଙ୍କର ପାଦ ମଧ୍ୟ ଚାଲିଥାଏ। ଏ ପାଦ ସ୍ୱତନ୍ତ୍ର ଗୋଟିଏ ଯେଉଁ କୁହାଯାଏ ତାଳ ଲୟ ଭିତରେ ଏ ସମରକଳା ପ୍ରଦର୍ଶନ କରାଯାଏ। ତାଳ ଲୟ ଭିତରେ କେବଳ ସଙ୍ଗୀତ ପରିବେଷଣ କରାଯାଏ ନାହିଁ, ଏଠୁରୁ ବୀର ବାଦ୍ୟର ତାଳେ ତାଳେ ତାଳ ଛନ୍ଦ ଲୟରେ ମଧ୍ୟ ସମରକଳାକୁ ପ୍ରଦର୍ଶିତ କରାଯାଏ, ଯାହା ଆମେ ଦେଖୁଛେ ଏଇ ଶ୍ରୀକ୍ଷେତ୍ର ମାଟିର ସାହିଯାତ ପରମ୍ପରାରେ। ଏଇ ସାହିଯାତ ପରମ୍ପରା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ଯେଉଁ ସାହିଯାତ ପରମ୍ପରାରେ ଆମେ ବିବିଧ ପ୍ରକାର ଚିତ୍ତାକର୍ଷକ ଭିନ୍ନ ଭିନ୍ନ ସମରକଳାକୁ ଆମେ ଦେଖିବାକୁ ପାଉଛେ। ଏ କେବଳ ଏଇ ସାହିଯାତ୍ରା ହେଇଥାଏ, ଏ ସାହିଯାତ୍ରା ସୀମିତ ନଥାଏ। ପ୍ରଭୁଙ୍କର ରଥଯାତ୍ରା ଆସିଲା, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆସିଲା, କିନ୍ତୁ ପ୍ରଭୁଙ୍କର କୌଣସି ପ୍ରକାର ବିଶେଷ ଯାତ୍ରା ଆସିଲେ ସାହି ଆଖଡ଼ାର, ଜାଗା ଆଖଡ଼ାର ଯୁବକମାନେ ନିଶ୍ଚିତ ଭାବରେ ତାଙ୍କର ଉତ୍ସାହିତ ଯୁବକମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଆମ ସଂସ୍କୃତି ଉଦ୍ଦେଶ୍ୟରେ, ଆମ ଜାତ ଉଦ୍ଦେଶ୍ୟରେ ତାଙ୍କର ଏଇ ସମରକଳା ପ୍ରଦର୍ଶନ କରନ୍ତି। ଚନ୍ଦନ ଯାତ୍ରା ହେଉ, ଚନ୍ଦନ ଯାତ୍ରାର ଆଗେ ଆଗେ ବିମାନ ଯେତେବେଳେ ଯାଉଥିବ, ବିମାନର ସର୍ବା ଆଗରେ ଯେତେବେଳେ ଭଉଁରୀ ଯାତ୍ରା ଆସିଥାଏ, ଭଉଁରୀ ଯାତ୍ରାରେ ଦେଖିବେ ସମରକଳା ପ୍ରଦର୍ଶିତ କରିଥାନ୍ତି। ଏ ସମରକଳା ଭିତରେ ଆଗେ ଆଗେ ଯାଉଥିବେ, ବନାଟି ଠାରୁ ଆରମ୍ଭ କରି ଲାଠି ଖେଳ ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ପରିଚାଳନା କରି ନିଶ୍ଚିତ ଭାବରେ କ'ଣ କହିବେ, ଆମେ ଯେତେବେଳେ ଜେନାରୀ ଗଛ ମୂଳରେ ଅଛୁ, କୁଣ୍ଢେଇ ବେଣ୍ଟ ସାହିର ଆଜି ଜାତ, ସେଇ କୁଣ୍ଢେଇ ବେଣ୍ଟ ସାହିର ଯେତେବେଳେ ଜାତ ବାହାରିଛି, ଆପଣ ତ କୁଣ୍ଢେଇ ବେଣ୍ଟ ସାହିରେ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏ ଜାତକୁ ଦେଖିକି ବା ଜାତକୁ ପରିଚାଳନା କରି?
ବହୁତ ଆଜି ଖୁସି ଅଛୁ, ଯେହେତୁ ବର୍ଷକୁ ଥରେ ପଡ଼େ ଜାତ, ସମସ୍ତେ ଅପେକ୍ଷା କରନ୍ତି ଏଇ ଜାତ ପାଇଁକା। ତେଣୁ ବହୁତ ଖୁସିର ଏଇ ଜିନିଷ ସମସ୍ତେ ଅପେକ୍ଷା କରିଥାନ୍ତି, ଆଜିର ଦିନ ପାଇଁ ଅପେକ୍ଷା କରିଥାନ୍ତି। ଯେହେତୁ ଏଇଟା ହେଲା ସାହିର ପରମ୍ପରା, ତେଣୁ ଏଇଟା ବହୁତ ଖୁସି ଲାଗେ, ଏଇଟା ବହୁତ ଖୁସି ଲାଗେ ସାହିର ଏଇଟା।
ଆପଣଙ୍କ ଯେଉଁ କୁଣ୍ଢେଇ ବେଣ୍ଟ ସାହି ଆଜି କ'ଣ ବାହାରିଛି ସାହି ଯାତ୍ରା?
ଆଜି ଆମର ମାୟା ରାବଣ, ଆଜି ଆମର କୁଣ୍ଡେଇ ମାୟା ରାବଣ, ତାପରେ ନାଗା ମେଢ଼ ସବୁ ଅନ୍ୟାନ୍ୟ ପରମ୍ପରା ଅଛି। ଯେହେତୁ ମାୟା ରାବଣ ହେଲା ଆମର ସାହିର ପରମ୍ପରା ଗୋଟେ, ଏଇ ଯେ ମାୟା ରାବଣ ହେଲା ପରମ୍ପରା, କିନ୍ତୁ ଅନ୍ୟାନ୍ୟ ସବୁ ଜିନିଷ ବାହାରେ, ନାଗା ରାବଣ ଖେଳ, ବାଡ଼ି ଖେଳ ସବୁ ଜିନିଷ ବାହାରେ ଏଇଟା। ତେଣୁ ଗୋଟେ ଭାରି ଖୁସି ଲାଗେ ଏଇଟା ଗୋଟେ।
ନିଶ୍ଚିତ ଖୁସିର ଦିନ ଏ ସାହିଯାତ, ଯେତେବେଳେ ରାବଣ କଥା କହୁଛନ୍ତି, ମାୟା ରାବଣ, କାରଣ ଆମର ବିଭିନ୍ନ ସାହିରୁ, ସୁଆର ସାହିରୁ ରାବଣ ଅଛି, ଦୋଳମୁଣ୍ଡ ସାହିରୁ ରାବଣ ଅଛି ଏବଂ ବାଲି ସାହିର ରାବଣ ଅଛି। ଏଇ ଯେଉଁ ମାୟା ରାବଣ ଆଜି ଭୂମିକା ତାଙ୍କର କ'ଣ? ମାୟା ରାବଣ ସମ୍ପର୍କରେ କାହିଁ କ'ଣ କହିବେ?
ଯେ ମାୟା ରାବଣ ହେଲା ଆମ ସାହିର ଗୋଟେ ପରମ୍ପରା, ଏଇଟା କୁଣ୍ଢେଇ ଓଡ଼ିଶାର ପରମ୍ପରା। ଯେହେତୁ ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ ଅଛି, ମାୟା ରାବଣ ସୀତା ଚୋରି, ମାୟା ରାବଣ ସୀତା ଚୋରି କରନ୍ତି ଏଟାକୁ। ଏଇଟା ଆମ ସାହିର ପରମ୍ପରା, ଏଇଟା ଗୋଟେ, ଏଇଟା କୁଣ୍ଢେଇ ଓଡ଼ିଶାର ପରମ୍ପରା ଏଇଟା।
କୁଣ୍ଢେଇ ବେଣ୍ଟ ସାହିର ପରମ୍ପରା। କୁଣ୍ଢେଇ ବେଣ୍ଟ ସାହିର ଆଜି ଯୁବକମାନେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଉତ୍ସାହ, କ'ଣ କହିବେ ଆଜି ଆପଣଙ୍କ ସାହିର କୁଣ୍ଢେଇ ବେଣ୍ଟ ସାହି ସୁନ୍ଦର ଜାଗା ଆପଣଙ୍କର ଇଏ, କ'ଣ କହିବେ?
ବହୁ ପୁରାତନ ଇଏ ସଂସ୍କୃତିର, ପୁରାତନ ସଂସ୍କୃତିରୁ ସୃଷ୍ଟି ହେଇଛି। ସାହିର ଜାଗା ଆଖଡ଼ା ନେଇକି ମନ୍ଦିରର ସୁରକ୍ଷା ନେଇ, ମନ୍ଦିରର ସୁରକ୍ଷା ନେଇକି ଜାଗା ଆଖଡ଼ା ସୃଷ୍ଟି ହେଇଥିଲା। ସେଇ ସେଇ ସୃଷ୍ଟି ଅନୁସାରେ ଜାଗା ଆଖଡ଼ା ସବୁ ସୃଷ୍ଟି ହେଇଥିଲା, ସେଇ ପରମ୍ପରା ଅନୁଯାୟୀ ଚାଲିଛି। ଆଉ
ପରମ୍ପରା ଭିତରେ ଆମେ ରହିଛେ। ସାହିଯାତ ପରମ୍ପରା ଏକ ନିଆରା ପରମ୍ପରା। ଆମେ ଯେଉଁ କହୁଥିଲେ ସାହିଯାତ ପରମ୍ପରାରେ ଚତୁଃପାର୍ଶ୍ୱରେ ଜେନାରୀ ଗଛ ଛକ ପାଖରେ ଯୁବକମାନଙ୍କର ଯେଉଁ ଉନ୍ମାଦନା, ଯୁବକମାନଙ୍କର ଯେଉଁ ଉତ୍ସାହ, ସେ ଉତ୍ସାହ ଭିତରେ ଆପଣ ନିଜେ ଦେଖୁଛନ୍ତି କେତେ ନିଶ୍ଚିତ ଭାବରେ ସେଇ ସାହିଯାତକୁ ସଫଳ କରିବା ପାଇଁ ଅନେକ ଦର୍ଶନାର୍ଥୀମାନେ ରହିଥାନ୍ତି, ଦର୍ଶକ ଅନେକ ଅଛନ୍ତି। ନୃତ୍ୟ ଜଣେ କଲେ ମଧ୍ୟ ଅନେକ ତାଙ୍କୁ ଉତ୍ସାହିତ କରିବା ପାଇଁ ଇଏ ହେଉଛି ଆଖଡ଼ାମାନଙ୍କର, ଜାଗା ଘରମାନଙ୍କର ବା ଇଏ ସାହିଯାତର ପରମ୍ପରା ଗୋଟେ ନିଆରା ପରମ୍ପରା। ନିଶ୍ଚିତ ଭାବରେ ଆମେ ଯେଉଁ ସାହିଯାତ ପରମ୍ପରା ଦେଖୁଛୁ, ଚାଲନ୍ତୁ ଆହୁରି ଆଗକୁ ଯିବା। ସେ ଆଗକୁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ନେଇକି ଯାଉଛୁ। ବୀର ବାଦ୍ୟ ତ ବାଜୁଛି, ବାଦ୍ୟ ଶବ୍ଦ ଶୁଣୁଥିବେ। ତେଣୁ ନିଶ୍ଚିତ ଭାବରେ ସେଇ ଜାତ ସମ୍ପର୍କରେ ଆମେ ତ ନିଶ୍ଚିତ ଆପଣ ଜାଣୁଛନ୍ତି, ଷ୍ଟୁଡ଼ିଓରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନେକ ତଥ୍ୟ ପାଉଛନ୍ତି। ତଥାପି ଆମେ ଏ ପରିବେଶ, ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏଥିପାଇଁ କେତେ ଆନନ୍ଦଦାୟକ, କେତେ ଖୁସି ପରିବେଶ ସୃଷ୍ଟି କରିଥାଏ। ଏ ଯେଉଁ ଖୁସି ପରିବେଶ ଭିତରେ ସମସ୍ତଙ୍କର ମନରେ ଗୋଟିଏ ଖୁସି ଥାଏ ଯେ ଆମେ ସାହିଯାତ ଦେଖିବୁ, ଏବଂ ସାହିଯାତ ଭିତରେ ନିଜକୁ ଯେଉଁ ସାମିଲ କରିଛନ୍ତି, ଏ ସାହିଯାତ ଭିତରେ ସମସ୍ତଙ୍କ ବେକରେ ଦେଖୁଛନ୍ତି ଗୋଟିଏ ଗୋଟିଏ ମାଳ ପଡ଼ିଛି ସାହି ଭିତରେ। କ'ଣ କହିବେ ଏ ସାହି ଭିତରେ ସାହିଯାତ ପରମ୍ପରା? ଆପଣ ତ କ'ଣ ଗୋଟେ ମଲ୍ଲିମାଳ, ସୁନ୍ଦର ମଲ୍ଲିମାଳଟିଏ ପଡ଼ିଛି ଏବଂ ମଲ୍ଲିମାଳ ଭିତରେ ସାହି ଜେନାରୀ ଗଛ ଛକ ଉପରେ ଆପଣଙ୍କର ସାହିଯାତ ଇଏ ଆପଣ କୁଣ୍ଢେଇ ବେଣ୍ଟ ସାହି।
ଆଜ୍ଞା, ଆଜି କୁଣ୍ଢେଇ ବେଣ୍ଟ ସାହି ଜାତ ଦୋଳମୁଣ୍ଡ ସାହିକୁ ଆସୁଛି ଏବଂ ଆପଣ ଜାଣିଥିବେ ପୁରୀର ଯେଉଁ ପରମ୍ପରା ରହିଛି ତାହା ହେଉଛି ସଙ୍ଗତ ପଙ୍ଗତ ଭାଙ୍ଗର ସହର। ରାତି ଦିନ ଏଠି ମୌଜ ମଜଲିସ ଚାଲିଥାଏ ଏବଂ ବିଶେଷ ଭାବରେ ସାହିଯାତ୍ରା ପରମ୍ପରା ରହିଛି ତାର ବିଶେଷତ୍ୱ ହେଉଛି ଶ୍ରୀମନ୍ଦିର ସହିତ ଏହାର ସଂସ୍କୃତି ଜଡ଼ିତ। ଶହ ଶହ ବର୍ଷର ପରମ୍ପରା ଇଏ ଏବଂ ବହୁତ ଏହା ପୁରୀ ନୁହଁ, ବିଶ୍ୱର ସବୁଠୁ ବଡ଼ ଓପନ୍ ପ୍ୟାଣ୍ଡେଲ ଅପେରାର କାର୍ଯ୍ୟକ୍ରମ ବୋଲି ଆମେ କହିପାରିବା, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ରାମାୟଣକୁ ପର୍ଯ୍ୟବେଷଣ କରାଯାଇଥାଏ। ରାମ ହରଣଠୁ, କ୍ଷମା କରିବେ, ସୀତା ହରଣଠୁ ଆରମ୍ଭ କରିକି ଆପଣଙ୍କର ରାମ ବଧ ପର୍ଯ୍ୟନ୍ତ, ରାବଣଙ୍କର ବଧ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ହେଇଥାଏ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏବଂ ଯେତେବେଳେ ଆମର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ମଲ୍ଲଯୋଦ୍ଧାମାନେ ପ୍ରସ୍ତୁତ ହେଉଥିଲେ, ତାର ପରମ୍ପରା କ୍ରମେ ଏହା ସାହିଯାତ୍ରା ପରିବର୍ତ୍ତିତ ହେଇଛି। ଏବଂ ବିଶେଷ ଭାବରେ ଏଠି ବର୍ତ୍ତମାନ ଆମର ଜାଗା ଆଖଡ଼ାର ସଂସ୍କୃତିର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା କ୍ରମେ ଆମେ ଜାଣିପାରିବା ଯେ ପ୍ରତି ସାହିରୁ ବାଦି ସାହିକୁ ସାହିଯାତ୍ରା ଆସିଯାଇଥାଏ ଏବଂ ଯୋଦ୍ଧାମାନେ ସେମାନଙ୍କର ପରାକ୍ରମ ଏଠି ଦେଖେଇଥାନ୍ତି।
ଏ ଯେଉଁ ସାହିଯାତର ପରମ୍ପରା ଜଗନ୍ନାଥ ସଂସ୍କୃତି ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁ କଥାଟି କହିଲେ, ସାହିଯାତକୁ ଦେଖିବା ପାଇଁ ଏ ଯେଉଁ ଆମେ ଦେଖୁଛେ ଜେନାରୀ ଗଛ ଛକ ପାଖରେ ଅନେକ ଯୁବଗୋଷ୍ଠୀମାନେ ଉତ୍ସାହିତ ହୋଇଛନ୍ତି। ଯୁବଗୋଷ୍ଠୀଙ୍କ ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ସାହିଯାତରେ ଭାଗ ନେଇଛନ୍ତି। ଏଇ ଯେଉଁ ପରମ୍ପରା ଆଉ କୋଉଠି ଅଛି?
ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରମ୍ପରା ଆପଣମାନେ ଦେଖିପାରିବେ ଏବଂ ଯୁବକମାନେ ବିଶେଷ ଭାବରେ ଏଥିରେ ଅଂଶଗ୍ରହଣ କରିଥାନ୍ତି ଏଇଥିପାଇଁ ଯେ ଏଠି ଶକ୍ତିର ପ୍ରଦର୍ଶନ ହେଇଥାଏ ଏବଂ ଏଇଟା ଗୋଟେ ଭାଇଚାରାର ପରମ୍ପରା। ଏବଂ ଯେଉଁ ମଲ୍ଲଯୋଦ୍ଧାମାନେ ଆପଣମାନେ ଜାଣିଥିବେ ପୁରୀ ଗୋଟେ ପାୱାର ଗେମ୍ର ଜାଗା, ଏଠି ଆପଣ କୁସ୍ତି କସରତ ଏସବୁ ଜିନିଷ ବହୁତ ପରିମାଣରେ ହେଇଥାଏ ଏବଂ ସବୁତକ ହେଉଛି ଶ୍ରୀମନ୍ଦିରର ପରମ୍ପରା ସହିତ ଜଡ଼ିତ। ଆପଣମାନେ ଶ୍ରୀମନ୍ଦିରର ସେବକମାନଙ୍କୁ ଦେଖିବେ ସେମାନେ ବାହୁବଳ ବିଶିଷ୍ଟ, ତାଙ୍କର ବହୁତ ବାହୁବଳ ରହିଥାଏ। ତେଣୁ ଏଇ ବାହୁବଳର ପ୍ରଦର୍ଶନ ହେଉଛି ଆମର ସାହିଯାତ୍ରାର ପରମ୍ପରା।
ସାହିଯାତ ପରମ୍ପରା କେତେ ବର୍ଷ ହେଲା ଆପଣ ନିଜେ ଉପଭୋଗ କରିସାରିଲେ?
ଶୁଣନ୍ତୁ, ପୁରୀର ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେଇଯାଇଥାଏ ଏବଂ ତାର ଟିକେ ନିଜର ଭାବନା ଆସିଥାଏ, ସେତେବେଳୁ ସାହିଯାତ୍ରାର ଯେଉଁ ବାଦ୍ୟ ଆପଣ ଶୁଣିପାରୁଛନ୍ତି, ବୀରବାଦ୍ୟ, ସେ ତାଳେ ତାଳେ ହିଁ ତାର ପାଦ ଉଠିଥାଏ, ନାଚିଥାଏ। ଏବଂ ଏମିତି ମଧ୍ୟ ଆମେ ମାନ୍ୟତା ଥାଏ ପୁରୀରେ, ଯେଉଁ ପାଠପଢ଼ା ମଧ୍ୟ ଯଦି ପିଲା ବାଦ୍ୟ ଶୁଣିଥାଏ ପାଠପଢ଼ା ମଧ୍ୟ ମନେ ପଡ଼ିଯାଇଥାଏ, ଏମିତି ମଧ୍ୟ ମାନ୍ୟତା ରହିଛି। ତେଣୁ ଏଇଟା ଆମ ରକ୍ତର ସହିତ ଜଡ଼ିତ ରହିଛି ପରମ୍ପରା ସଂସ୍କୃତି।
ଭଲ କଥାଟେ କହିଲେ, ସାହିଯାତ ଆମର ରକ୍ତ ସହିତ ସମ୍ପର୍କ ରହିଛି। ଶ୍ରୀକ୍ଷେତ୍ରରେ ଯିଏ ଜନ୍ମ ନୁହନ୍ତି, ଶ୍ରୀକ୍ଷେତ୍ରବାସୀଙ୍କ ରକ୍ତରେ ସାହିଯାତ ରହିଛି, ଏ ସମ୍ପର୍କ ନିବିଡ଼ତା ରହିଛି। ଯେମିତି ଜଗନ୍ନାଥଙ୍କ ସହିତ ଆମ ସମ୍ପର୍କ ରହିଥାଏ, ସେମିତି ସାହିଯାତ ଆମ ପରମ୍ପରା ସହିତ ସମ୍ପର୍କ ରହିଥାଏ। ଯେଉଁ କଥାଟି କହିଲେ, ଆବାଳ ବୃଦ୍ଧ ବନିତା ଯୁବପିଢ଼ିମାନେ ବିଶେଷ ଭାବରେ ଛୋଟ ପିଲାମାନେ ମଧ୍ୟ ଆକୁ ଉପଭୋଗ କରୁଛନ୍ତି। ଏଇ ଯାତ୍ରା ଯେଉଁ କହିଲେ ପୌରାଣିକ ପୃଷ୍ଠଭୂମିକୁ ନେଇ ହେଇଥାଏ, ବିଭିନ୍ନ ଧାର୍ମିକ ଭାବନା ମଧ୍ୟ ଆସିଥାଏ। ବାସ୍ତବରେ ସାହିଯାତକୁ ଯେଉଁମାନେ ଦେଖନ୍ତି ଧାର୍ମିକ ଭାବନା ସୃଷ୍ଟି ହୁଏ, ଭାବନା ଆସିଥାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦେଖୁଛନ୍ତି, ଆଚ୍ଛା, ଭାରତବର୍ଷରେ ଆଉ ଗୋଟେ ବଡ଼ କଥା ଏଠି ହେଉଛି ଯେ ଏଠି ରାବଣକୁ ପୂଜା କରାଯାଇଥାଏ, ରାବଣର ତାଟି ଏଠି ପୂଜା ପାଇଥାନ୍ତି। ଏବଂ ଅନ୍ୟାନ୍ୟ ଜାଗାରେ ରାବଣକୁ ଯେତେବେଳେ ଆମେ ବଧ କରିଥାଉ, ପୁରୀରେ ସେ ପରମ୍ପରା ନାହିଁ, କାରଣ ରାବଣ ହେଉଛନ୍ତି ମହାଜ୍ଞାନୀ। ଏବଂ ଏଠି ଯେହେତୁ ପରମ୍ପରା ଅଛି, ଏ ଜଗନ୍ନାଥ ମନ୍ଦିର ହେଉଛି ବୈଷ୍ଣବ ପରମ୍ପରା, ଶାକ୍ତ ପରମ୍ପରା, ଗାଣପତ୍ୟ ପରମ୍ପରା, ସବୁ ପରମ୍ପରା ମଧ୍ୟ ରହିଛି ଏବଂ ରାମଙ୍କର ଏହା ଅବତାର ମଧ୍ୟ ରହିଛନ୍ତି। ତେଣୁ ରାବଣ ଏଠି ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ପାଇଥାନ୍ତି ଏବଂ ରାବଣ ମଧ୍ୟ ଏଠି ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ବୀର ପରମ୍ପରାରେ ଏବଂ ତାଙ୍କର ଶ୍ଲୋକ ଯେଉଁ ସାଂସ୍କ୍ରିଟରେ କହିଥାନ୍ତି, ଆପଣ ଜାଣିଥିବେ ଯେ ପୁରୀ ଲୋକମାନେ ସାଂସ୍କ୍ରିଟରେ ଶ୍ଲୋକ ମଧ୍ୟ ବୋଲିଥାନ୍ତି। ତେଣୁ ଏହା ଗୋଟେ ବିରାଟ ବଡ଼ ପରମ୍ପରା ରହିଛି ଏବଂ ଏହି ପରମ୍ପରା ଯଦିଓ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଟିକେ ଟିକେ କମି କମି ଆସୁଛି, କିନ୍ତୁ ସରକାରୀ ପ୍ରୋତ୍ସାହନ ବର୍ତ୍ତମାନ ଆସିଲାଣି।
କମି କମି କେମିତି କେତେ ଆସୁଛି, ଆମେ ତ ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ ଆହୁରି ବଢ଼ିଲାଣି। ମାନେ ସାହିଯାତ ଯେଉଁ କୁହାଯାଏ ଚାହିଦା କ'ଣ, ସାହିଯାତ ଚାହିଦା ନୁହେଁ, ସାହିଯାତ ଇଏ ପରମ୍ପରା କେବେ କମିବନି। କାହିଁକିନା ପ୍ରତି ପିଲାଟେ ଆଜି ରାତି ଅନିଦ୍ରା ହେଇ ଠିଆ ହେଇଯାଉଛି, ମୁଁ ରାବଣକୁ ଦେଖିବି, ମୁଁ ରାମକୁ ଦେଖିବି, ମୁଁ ଲକ୍ଷ୍ମଣକୁ ଦେଖିବି, ମୁଁ ହନୁମାନଙ୍କୁ ଦେଖିବି। ତେଣୁ ସାହିଯାତର ଏଇ ଯେଉଁ ନିଶା, ଇଏ ଗୋଟେ ନିଶା।
ଆଜ୍ଞା,
ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ ଯେତେବେଳେ ବାହାରେ ଥିବେ, ସାହିଯାତ ଯେତେବେଳେ ଚୈତ୍ର ମାସ ଆସିଗଲା, ଶୁକ୍ଳପକ୍ଷ ନବମୀ, ଶ୍ରୀରାମ ନବମୀ ଆସିଗଲା, ସେ ନିଶ୍ଚିତ ତାଙ୍କର ନିଦ ହଜିଯାଏ, ଚାକିରି ଭୁଲି ଯାଆନ୍ତି, ନିଜ ଘରକୁ ପଳେଇ ଆସନ୍ତି, ଏଇ ସାହିଯାତ୍ରା ଖାଲି ଟିକେ ଠିଆ ହେଇଯିବ।
ନିଶ୍ଚିତ ଭାବରେ ଆମର ଘରର ଯେଉଁ ବୋହୂମାନେ ଝିଅମାନେ ବାହାରକୁ ବାହା ହେଇକି ଯାଇଥାନ୍ତି, ସେମାନେ ମଧ୍ୟ ସାହିଯାତ୍ରା ସମୟରେ ଡାକରା ହେଇକି ଆସିଥାନ୍ତି ଏବଂ ଘର ମଧ୍ୟ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ରହିଥାଏ। ବହୁତ ବନ୍ଧୁମାନଙ୍କୁ ମଧ୍ୟ ଆମେ ବାହାରେ ଯେଉଁମାନେ ଥାନ୍ତି ସେମାନେ ଏବେ ଏମିତିକି ବିଦେଶରେ ମଧ୍ୟ ଯେଉଁମାନେ ଥାନ୍ତି ସେମାନେ ମଧ୍ୟ ଆସିଥାନ୍ତି। ଏବେ ତ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ସାହିଯାତ୍ରା ପରମ୍ପରାରେ ଭାଗ ନେଉଛନ୍ତି, କିନ୍ତୁ ଆହୁରି ପ୍ରୋତ୍ସାହନର ଆବଶ୍ୟକତା ଏଥିରେ ରହୁଛି ନିଶ୍ଚିତ।
ନିଶ୍ଚିତ ଭାବରେ ବିଦେଶରେ ଯେଉଁମାନେ ରହୁଛନ୍ତି ସେ ଭୁଲି ଯାଆନ୍ତି, ଆମ ସାହିଯାତକୁ ଦେଖିପାରିନଥାନ୍ତି। ଏବେ କ'ଣ କହିବେ, ଯେଉଁ ସାହିଯାତକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବାହାରେ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ରବାସୀ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ସେମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କ୍ରମରେ ଏ ସାହିଯାତ ପରମ୍ପରା, କ'ଣ କହିବେ?
ମୁଁ ତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ, କାରଣ ଜୟ ଜଗନ୍ନାଥ ଟିଭିର ଯେଉଁ ଲାଇଭ୍ କାର୍ଯ୍ୟକ୍ରମ ରହୁଛି ତା ଫଳରେ ଏଇ ଯେଉଁ ପରମ୍ପରା ବହୁତ ଜାଗାକୁ ପହଞ୍ଚି ପାରୁନଥିଲା, ବର୍ତ୍ତମାନ ସେଇଟା ପହଞ୍ଚି ପାରୁଛି। ଲୋକମାନେ ଜାଣିପାରୁଛନ୍ତି ପୁରୀରେ ଏଡ଼େ ବଡ଼ ପରମ୍ପରା ରହିଛି ଏବଂ ଏଇଟା କେବଳ ସାଂସ୍କୃତିକ ପରମ୍ପରା ମଧ୍ୟ ନୁହଁ, ୟାକୁ ଯଦି ଆମେ ଟୁରିଜିମ୍ ମଧ୍ୟ ଦୃଷ୍ଟିରୁ ଦେଖିବା ତାହେଲେ ମଧ୍ୟ ୟାକୁ ଦେଖାଯାଇପାରିବ। କାରଣ ଏଇ ଯେଉଁ ଆପଣଙ୍କ ନାଗା ହେଲା, ମେଢ଼ ହେଲା, ଆପଣଙ୍କର ତ୍ରିଶିରା ହେଲା, ନସିରା ହେଲା, ଏତେ ପ୍ରକାର ଯେଉଁ ମେଢ଼ ବାହାରୁଛି ତାର ମଧ୍ୟ ସାଂସ୍କୃତିକ ପରମ୍ପରା ରହିଛି, ତାର ଗୋଟେ ଭବ୍ୟ ବ୍ୟବସ୍ଥା ରହିଛି। ତେଣୁ ଏଗୁଡ଼ାକ ଯେଉଁ ଜଗନ୍ନାଥ ଟିଭି ମାଧ୍ୟମରେ, ଶ୍ରୀ ଜଗନ୍ନାଥ ଟିଭି ମଧ୍ୟରେ ଦେଖାଯାଉଛି, ଜୟ ଜଗନ୍ନାଥ, କ୍ଷମା କରି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖାଯାଉଛି, ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହାର ପ୍ରଚାର ପ୍ରସାର ବଢ଼ିପାରିବ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସାହିଯାତ ସମ୍ପର୍କରେ ଯୁବକମାନଙ୍କ ପ୍ରତି ଯେଉଁ ପ୍ରୋତ୍ସାହନରେ ଏ ସାହିଯାତ ନିଶ୍ଚିତ ଯୁବକମାନଙ୍କ ଭିତରେ ଗୋଟେ ଧାର୍ମିକ ଭାବନା ସୃଷ୍ଟି ହେବ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କ ରହିଥାଏ। ତେଣୁ ଏ ଆନନ୍ଦ ଖୁସିରେ ଆସି ଛକମାନଙ୍କରେ ରାତି ଅନିଦ୍ରା ହେଇ ସାହିଯାତକୁ ଉପଭୋଗ କରିବା, ଇଏ ବୋଧେ ଶ୍ରୀକ୍ଷେତ୍ର ମାଟିରେ ହେଇଥାଏ, ଆଉ କେଉଁଠି ନଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଅନେକ ଯୁବକ କୁହନ୍ତୁ, ଅନେକ ଉତ୍ସାହୀ ଦର୍ଶକମାନେ କୁହନ୍ତୁ, ଅନେକ ସାହିଯାତକୁ ଭଲ ପାଉଥିବା ବ୍ୟକ୍ତିବିଶେଷ କୁହନ୍ତୁ, ସମସ୍ତେ ଏ ସାହିଯାତ ପାଖରେ ଠିଆ ହୁଅନ୍ତି। ଆଜି ଦେଖୁଛନ୍ତି ସାହିଯାତ ଆପଣଙ୍କ ସାହିର, ତେଣୁକରି ଏକା ହଉ ଦେଖନ୍ତୁ କିଭଳି ଭାବରେ ଆମେ ଦେଖାଉଛୁ ସେଇ ଛକର ଜେନାରୀ ଗଛ ଛକର ଯେପରି ନୃତ୍ୟ ଦେଖୁଛନ୍ତି। ଏ ଯେଉଁ ନୃତ୍ୟ ଭିତରେ ଆପଣ ଦେଖୁଛନ୍ତି ଯୁବକମାନଙ୍କର ଆନନ୍ଦ, ଯୁବକମାନଙ୍କର ଯେଉଁ ଆନନ୍ଦ ଦେଖୁଛନ୍ତି, ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖାଉଥିଲୁ, ଏବେ ବି ଦେଖୁଛନ୍ତି ଆପଣ। କାରଣ ଇଏ ହେଉଛି ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଏଇ ସାହିଯାତକୁ ନେଇ ଗୋଟେ ସ୍ୱତନ୍ତ୍ର ବିଶେଷ ହରିବୋଲକୁ ଦେଖନ୍ତୁ। କେବଳ ଇଏ ହେଉଛି ଉତ୍ସାହ, ଇଏ ହେଉଛି ମନ ଭିତରେ ଗୋଟିଏ ଶକ୍ତି ଆସେ। ସାହିଯାତକୁ ଦେଖିଦେଲେ, ଜଣେ ନୃତ୍ୟ ବନ୍ଧେଇଛନ୍ତି, ଜଣେ ସପ୍ତଶିରା ବାନ୍ଧନ୍ତୁ କି ମେଢ଼ ବାନ୍ଧନ୍ତୁ, ଜଣେ ନୃତ୍ୟ କରିବା ଭିତରେ ଆଉ ଅନେକ ସହସ୍ରାଧିକ ଯୁବକମାନେ, ଦର୍ଶକମାନେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ଯେଉଁ ହରିବୋଲ ଗୋଟେ କୋଳାହଳ ହୋଇଥାଏ, ଏ ପରିବେଶ ସମସ୍ତଙ୍କର ଭିତରେ ଗୋଟେ ଶକ୍ତି ଆସିଥାଏ। ଯେଉଁ ଶକ୍ତି ପ୍ରଦର୍ଶକ ହିସାବରେ ସାହିଯାତ ପରମ୍ପରା ଗୋଟେ ଶକ୍ତି ପ୍ରଦର୍ଶକ। ଶରୀର ଭିତରେ ଯେତେବେଳେ ରୋଗ ଥାଏ, ଶରୀର ଭିତରେ କିଛି ରୋଗ ଥିବ, ଦେଖିବେ ସାହିଯାତରେ ତାର ଆସିକି ସାହିଯାତରେ ଭାଗ ନେଲେ ତାର ରୋଗ ଆପେ ଆପେ ଭଲ ହେଇଯାଇଥାଏ। ଏଇ ଯେଉଁ ଭଲ ହେବା, ଏଇ ଯେଉଁ ମାନସିକତା, ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଗୋଟେ ଭାବନା ଆସେ, ଏବେ କେହି ବି ତାଙ୍କ ଭାବନା ଭିତରୁ ବାହାରକୁ ଯାଆନ୍ତିନି, ସାହିଯାତକୁ ଦେଖିଦେବେ। ଏମିତି ଶ୍ରୀକ୍ଷେତ୍ରର ଯେତେକ ଶ୍ରୀକ୍ଷେତ୍ରବାସୀ ଅଛନ୍ତି, ଆପଣ ପଚାରି ବୁଝିବେ, ସାହିଯାତ ଆସିଲା ବେଳକୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିବେ। କାରଣ ଇଏ ଅସୁସ୍ଥତା ଘରେ ଯିଏ ଶୋଇବା ଲୋକ, ସିଏ ବି ସାହିଯାତ ତ ଛାତ ତା ଝରକା ବାଟେ ସେ ଛକ ଉପରେ ମୁଁ ଯିବି ଦେଖିବାକୁ, ସାହିଯାତ ଦେଖିବି, ମୁଁ ସାହିଯାତ କେବେ ଦେଖିବାରୁ ବଞ୍ଚିତ ହେବେନି। ଏ ମାନସିକତା ରହି କାହିଁକି ତାର ଗୋଟେ ଶରୀର ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଆସିଥାଏ, ଗୋଟେ ଆଧ୍ୟାତ୍ମିକ ଭାବ ଆସିଥାଏ, ଗୋଟେ ଭକ୍ତି ଭାବ ଆସିଥାଏ, ଗୋଟେ ସକାରାତ୍ମକ ଭାବ ସୃଷ୍ଟି କରେ ମନ ଭିତରେ, ମାନସିକ ସ୍ତରରେ ସେ ଶାନ୍ତି ପାଇଥାନ୍ତି। ଏ କୋଳାହଳ ଦେଖୁଛନ୍ତି, ଅନ୍ୟତ୍ର ଏତେ ଗହଳି ଯେଉଁଠି ଦେଖିବେ ବିରକ୍ତି ଭାବ ଆସିବ, ଏତେ ଗହଳି ଏଠି ଦେଖୁଛନ୍ତି। ଯୁବକମାନଙ୍କ ଠାରୁ ସମସ୍ତେ ଏକତ୍ରିତ ହେଇ ପରସ୍ପର ଭିତରେ କାହାର ଶତ୍ରୁତା ଭାବ ନଥାଏ, ସମସ୍ତେ ଚାହିଁଛନ୍ତି ସେ ନୃତ୍ୟକୁ, ସମସ୍ତେ ଉପଭୋଗ କରୁଛନ୍ତି ସାହିଯାତକୁ, କିନ୍ତୁ ସମସ୍ତଙ୍କ ମନ ଭିତରେ ରହିଛି ଶାନ୍ତି, ସମସ୍ତଙ୍କ ମନ ଭିତରେ ରହିଛି ମୈତ୍ରୀ ଭାବ, ଭ୍ରାତୃତ୍ୱ ଭାବ। ଯେଉଁ ଶାନ୍ତି ମୈତ୍ରୀ ପ୍ରୀତି ରହିଥାଏ, ଏ ଶାନ୍ତି ମୈତ୍ରୀ ପ୍ରୀତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ପ୍ରତ୍ୟେକ ଯାତ୍ରା ପର୍ବ ପର୍ବରେ ସେ ନିଶ୍ଚିତ ଭାବରେ ସେଇ ସାହିଯାତକୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ମନ ଭିତରେ ଶାନ୍ତି ଆଉ ପ୍ରୀତି ମୈତ୍ରୀ ଭରି ରହିଛି ବୋଲି ଆମେ ବିଶ୍ୱାସ କରୁଛୁ। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଅଛନ୍ତି, ଘରେ ରହିଛନ୍ତି, ଆପଣ ମଧ୍ୟ ଅନୁଭବ କରୁଛନ୍ତି ନାଇଁ, ପ୍ରକୃତରେ ଏତେ ଗହଳ ଏ ପରିବେଶ ଭିତରେ ଗୋଟେ ଶାନ୍ତି ମିଳୁଛି, ଏ ପରିବେଶ ଭିତରେ କୋଳାହଳ ଭିତରେ ଗୋଟେ ଖୁସି ମିଳୁଛି, ଏ ପରିବେଶ କୋଳାହଳ ଭିତରେ ଗୋଟେ ହୃଦୟରୁ ଗୋଟେ ପ୍ରୀତି ଭାବନା ଆସୁଛି। ସେଇଥିପାଇଁ ସାହିଯାତ, ଏ ସାହିଯାତକୁ ନେଇ, ଏ ପରମ୍ପରାକୁ ନେଇ ଆହୁରି ଅନେକ ତଥ୍ୟ ଆପଣ ଜାଣିବେ। ଆମେ ସିଧାସଳଖ ଏ ଦୃଶ୍ୟ ଦେଖିବେ, ଏ ସାହିଯାତର ଉପଭୋଗ ଆପଣ କରିବେ। କିନ୍ତୁ ଆମେ ଆପଣଙ୍କୁ ଷ୍ଟୁଡ଼ିଓକୁ ନେଇ ଚାଲୁଛୁ। ପଣ୍ଡିତ ରାଜେଶ ମହାପାତ୍ର ଅଛନ୍ତି, ତାଙ୍କର ବିଭିନ୍ନ ତଥ୍ୟ ସାହି ସମ୍ପର୍କରେ ଏବଂ ଆଖଡ଼ା ସମ୍ପର୍କରେ ବିଭିନ୍ନ ତଥ୍ୟ ରହିଛି, ସିଏ ଆପଣଙ୍କୁ ପ୍ରଦାନ କରିବେ। ବିଭିନ୍ନ ତଥ୍ୟ ସହିତ ଆପଣ ଉପଭୋଗ କରନ୍ତୁ ସାହିଯାତ। ବର୍ତ୍ତମାନ ଜେନାରୀ ଗଛ ଛକ ଏବଂ ଲବଣିକିଆ ଛକ ଭିତରେ ଆପଣ ସବୁ ଜାତ ଦେଖୁଛନ୍ତି, କାହିଁକିନା ଇଏ କୁଣ୍ଢେଇ ବେଣ୍ଟ ସାହିର ଯେଉଁ ମିତ୍ର ସାହି, ବନ୍ଧୁ ସାହି ଅଛି, ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହି ସଂଲଗ୍ନ ସଂଯୋଗ କରୁଥିବା ଏ ରାସ୍ତା ପଥ ଆଜି ସମସ୍ତ ଯୁବକମାନଙ୍କର ଏକତ୍ରିତ ଦେଖୁଛନ୍ତି। ଆମେ ମଧ୍ୟ ଆପଣଙ୍କୁ ନେଇ ଚାଲୁଛୁ ତଥ୍ୟ, ବିଶେଷ ତଥ୍ୟ ଆଉ ସାହିଯାତ ସମ୍ପର୍କରେ ପାଇବେ। ଜୟ ଜଗନ୍ନାଥ।